ସବୁ ସହରକୁ ପିଏନ୍ଜି ସଂଯୋଗ, ଗ୍ୟାସ୍ ନେଟୱାର୍କ ପାଇଁ ବଡ଼ ପଦକ୍ଷେପ। ଆଧୁନିକ ସହର ଗଠନରେ ଜୋର। ପିଏନ୍ଜି ସଂଯୋଗ ନେଇ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ସୂଚନା। କହିଲେ, ଓଡ଼ିଶାରେ ସବୁ ସହରକୁ ପାଇପ୍ ଗ୍ୟାସ୍ ଲାଇନ୍ ସଂଯୋଗ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ମହାନଗର ନିଗମ ସହିତ ଅନୁଗୁଳ, ଢେଙ୍କାନାଳ ଭଳି ବଡ଼ ବଡ଼ ସହରରେ ପ୍ରାୟ କାମ ସରିଲାଣି। ବାକି ଯେଉଁ ସହର ରହିଯାଇଛି, ସେଠାରେ କାମ ଆରମ୍ଭ ହେବ। ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସହଯୋଗ କରୁଛନ୍ତି। ବିଭିନ୍ନ ଏଜେନ୍ସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଏନେଇ ସମୀକ୍ଷା ହୋଇଥିଲା। ଟାର୍ଗେଟ ଅନୁସାରେ କାର୍ଯ୍ୟ ପାଇଁ ଯୋଜନା ହୋଇଛି। 2017ରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଗ୍ୟାସ୍ ଚୁଲାକୁ ଭୟଙ୍କର ଅଗ୍ନିକାଣ୍ଡ, ଘର ଦୋକାନ ଜଳିଗଲା, ମହିଳା ମଧ୍ୟ ଗୁରୁତର। କିନ୍ତୁ ତତ୍କାଳୀନ ସରକାର ସହଯୋଗ ଦେଉନଥିବା କାରଣରୁ କାମ ସରିପାରିଲା ନାହିଁ। ଏବେ ଡବଲ ଇଞ୍ଜିନ୍ ସରକାରଙ୍କରେ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ପିଏନ୍ଜିରେ ସମସ୍ୟା ଦେଖାଦେଲେ କମ୍ପାନୀମାନେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। ବର୍ଷା ପୂର୍ବରୁ ସମସ୍ତ କାର୍ଯ୍ୟ ସରିବାକୁ ଚେଷ୍ଟା ଚାଲିଛି। ନୂଆ ଟେକ୍ନୋଲୋଜିରେ ହେବ, ଯାହାଦ୍ୱାରା ସଂସ୍ଥା ଅଧିକ ଖୋଲିବାକୁ ପଡ଼ିବ ନାହିଁ। ଯାହା 24 ବର୍ଷରେ ହୋଇନାହିଁ, 24 ମାସରେ ହେଉଛି। ପୂର୍ବ ସରକାରଙ୍କର ମେଟ୍ରୋ ବନ୍ଦ ନୁହେଁ, ସ୍ଥଗିତ ରହିଛି, ତର୍ଜମା କରୁଛୁ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଟେଷ୍ଟିଂରେ ଯଦି ଏମିତି ସମସ୍ୟା, ବର୍ଷ ବର୍ଷ ଧରି କାମ ଚାଲେ, କେଉଁଭଳି ସମସ୍ୟା ହୋଇଥାନ୍ତା? ସବୁ ବିଚାରକୁ ନେଇ ଯେଉଁ ତରବରିଆ ନିଷ୍ପତ୍ତି ନେଇଥିଲେ, ସ୍ଥଗିତ ରଖାଯାଇଛି। କେନ୍ଦ୍ର ସରକାର ନେଇ ଉପଯୁକ୍ତ ଭାବେ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ବର୍ତ୍ତମାନ ବାଇପାସ୍ ରୋଡ଼ ହେଉଛି, ଟ୍ରାଫିକ୍ କମିବ। ଆମ ସରକାର ଖାଲି ମେଟ୍ରୋରେ ସୀମିତ ନୁହନ୍ତି। ବଜେଟରେ ଘୋଷଣା ହୋଇଛି, ଭୁବନେଶ୍ୱର, କଟକ, ପାରାଦୀପ ଇକୋନୋମିକ୍ସ ଜୋନ୍ ହେବ, ଅର୍ଥନୀତି ବଢ଼ିବ, ସହର ବଢ଼ିବ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସବୁ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।